ରାସ୍ତା ନିର୍ମାଣକୁ ନେଇ ସରପଞ୍ଚ ଅଡ଼ୁଆରେ। ଲୋକଙ୍କ ପ୍ରଶ୍ନର ଉତ୍ତର ମିଳୁନାହିଁ ସରପଞ୍ଚଙ୍କ ଠାରୁ। କେବଳ ପ୍ରତିଶ୍ରୁତିରେ ଅଟକି ରହିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦୁର୍ଗମ କୁମ୍ଭାରିଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ଏକାଧିକ ଗ୍ରାମକୁ ସଡ଼କ ସଂଯୋଗ ହୋଇନଥିବା ବେଳେ ବହୁତ ଆଶା ଭରସା କରି ନୂତନ ସରପଞ୍ଚଙ୍କୁ ଲୋକେ ନିର୍ବାଚିତ କରିଥିଲେ। ସରପଞ୍ଚ ସୁମିତ୍ରା ଦଳବେହେରା ଜଣେ ମହିଳା ହେଲେ ମଧ୍ୟ ସରପଞ୍ଚ ଦାୟିତ୍ୱ ନେବା ପରଠାରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ଆଗେଇ ଚାଲିଛନ୍ତି। ପଞ୍ଚାୟତ ତଥା ସମିତି ପାଣ୍ଠିରୁ ଦାବି କରି ଯାହା ସମ୍ଭବ ସେହି କାର୍ଯ୍ୟ କରିଚାଲିଛନ୍ତି। ହେଲେ ନିଜ ଗ୍ରାମ ରାଜନଗଡ଼ରୁ ରାସ୍ତା କାମ କରିବା ପାଇଁ ଅଡ଼ୁଆରେ ପଡ଼ିଯାଇଛନ୍ତି। ନିଜ ଗ୍ରାମରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ପ୍ରାୟ 3 କିଲୋମିଟର ଦୂର ହେଉଥିବା ବେଳେ ପାଡ଼ିକିଆକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କକୁ ପ୍ରାୟ 2 କିଲୋମିଟର ରାସ୍ତାର ଅବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେହି ରାସ୍ତାକୁ ସମିତି ପାଣ୍ଠିରୁ ଉନ୍ନତ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଦାବି କରାଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନଥିବା କହିଛନ୍ତି ସରପଞ୍ଚ ଶ୍ରୀମତୀ ଦଳବେହେରା। କୁମ୍ଭାରୀଗାଁ ଠାରୁ ଭାୟା ରାଜନଗଡ଼, ପାଡ଼ିକିଆ, ଜରି ହନଗର, ଲମ୍ବକିଆରି ଦେଇ ଗଜପତି ଜିଲ୍ଲା ଫାଣ୍ଡିଗଣ୍ଡା ପଞ୍ଚାୟତର ନାନ୍ଦିଙ୍ଗ ସଂଘକୁ ପ୍ରାୟ 12 କିଲୋମିଟର ରାସ୍ତା କୁଆଡ଼େ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଛି। ଏଣୁ ସେହି ରାସ୍ତାରେ ଅନ୍ୟ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି ବୋଲି ସରପଞ୍ଚ କହୁଥିବା ବେଳେ କେବେ ସେହି ରାସ୍ତା ନିର୍ମାଣ ହେବ ତାହାକୁ ନେଇକି ପ୍ରଶ୍ନ ଉଠାଉଛି ଅଞ୍ଚଳବାସୀ।
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ୟା ଅର୍ଥ ଆଜ୍ଞା, ମୋ ନାଁ ଅଛି ଏବଲ ଶବର, ଗ୍ରାମ ଅଛି ରାଜନଗଡ଼। ଆଉ ସମସ୍ୟାର ଆଉ କୁମ୍ଭାରିଆର ଏଠି ଆଉ ରାଜନଗଡ଼ ଯିବା ପାଇଁ ରାସ୍ତା ବହୁତ କଷ୍ଟ। ଆଉ ଗର୍ଭବତୀ ମା ମାନଙ୍କୁ ମଧ୍ୟ ବାମଣିଆ ମେଡିକାଲ ଯିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ଆଉ ଯେତେବେଳେ ଆଉ ଜରନା ରହିଲା ବେଳକୁ ମଧ୍ୟ ଗଲା ବେଳକୁ ବହୁତ କଷ୍ଟ। ଯେତେବେଳେ ଯାଉଥିଲେ ଜୀବନ ରକ୍ଷା ପାଇଁ ଆଜ୍ଞା ଅଟୋ ଡକେଇଥିଲୁ ଆଉ ଅଟୋ ଆଣିଥିଲେ। ଆଉ ସେ ପେସେଣ୍ଟକୁ ନେଲା ବେଳକୁ ସେ ଅଟୋଟା ପାଲଟି ଗଲା। ବହୁତ କଷ୍ଟ, ଭଗବାନଙ୍କ କୃପାରୁ କିଛି ହେଲା ନେଲେ ମଧ୍ୟ ଆଉ ଗୋଡ଼ ହାତ ପୁରା ଇଏ ହେଲା, ମାଡ଼ ହେଲା। ବାମଣିଆ ମେଡିକାଲରେ ଯାଇକି ମଧ୍ୟ ଚିକିତ୍ସା କରିକି ଆସିଲୁ। ଆଉ ଆମେ ଅନୁରୋଧ କରୁଛୁ ଯେ କୁମ୍ଭାରିଆ ପଞ୍ଚାୟତ ଠାରୁ ରାଜନଗଡ଼ ଦେଇକି ନାନ୍ଦି ପର୍ଯ୍ୟନ୍ତ ଆଉ ନୂଆରେ ରାସ୍ତା ନିର୍ମାଣ କଲେ ଆମେ ସମସ୍ତଙ୍କ ଚିର ଉପକୃତ ହେଇଥାନ୍ତୁ।
ଆମର ଏଠି ରାସ୍ତା ପାଇଁ ବୋଲିକି ଆମେ ବେଶୀ କଦର୍ଯ୍ୟ ଲାଗୁଛୁ। ଚାଲିବାକୁ ହେଲେ କଷ୍ଟ, ଆଇବାକୁ ହେଲେ କଷ୍ଟ, ଗାଡ଼ି ଘୋଡ଼ା ନାହିଁ। ଆମର ପିଲାମାନଙ୍କୁ ହେଲେ ସ୍କୁଲ ଯିବାର ଆସିବାର ରାସ୍ତା କଷ୍ଟ, ଗାଡ଼ି ଘୋଡ଼ା ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଆପଣଙ୍କୁ ସାହାଯ୍ୟ କରିବେ ବୋଲିକି ଆମେ କହୁଛୁ। ଆପଣ ଏତେ କଷ୍ଟରେ ଆମେ ଗୋବେରକୁଟିରୁ ଏଇଠି ଆସିବାର କଷ୍ଟ, ସେଟା ପାଇଁ ଆପଣଙ୍କୁ ଆମକୁ ସାହାଯ୍ୟ କଲେ ବୋଲିକି ଆମେ ଆଶା ତମର ଆଶାରେ ରହୁଛୁ। ଆମର ଏତେ କଷ୍ଟ ଲାଗୁଛି, ସେଟା ପାଇଁ ବୋଲିକି ସରକାରଙ୍କୁ ଆମେ କହୁଛୁ।
ମ୍ୟାଡାମ, ଆପଣ ଜଣେ ସରପଞ୍ଚ ଭାବରେ ଆପଣଙ୍କ ନିଜ ଗାଁକୁ ରାସ୍ତା ନାହିଁ, ଏ ସମ୍ପର୍କରେ କଣ ପଦକ୍ଷେପ ନେଇଛନ୍ତି?
ସମସ୍ତଙ୍କର ମୋର ନମସ୍କାର। ମୋ ନାଁ ହେଉଛି ସୁମିତ୍ରା ଦଳବେହେରା, ପଞ୍ଚାୟତ ହେଉଛି କୁମ୍ଭାରୀ ଗାଁ। ମୋ ନିଜ ଗାଁ ହେଉଛି ଆମର ରାଜନଗଡ଼। ହେଲେ ମଧ୍ୟ ଆଜ୍ଞା ମୁଁ ଆଉ ବ୍ଲକ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ, ମୁଁ ବିଡ଼ିଓ ସାର୍ଙ୍କୁ ବି ମୁଁ କହିଛି, କିନ୍ତୁ କଲେକ୍ଟର ଗ୍ରିଭାନ୍ସରେ ମୁଁ ବାର ବାର ପକାଉଛି। ଆମ ଗୋବେରକୁଟି ଠାରୁ କୁମ୍ଭାରୀ ଗାଁ ଏବଂ ଆମର ଏଠି ରାଜନଗଡ଼ ନାନ୍ଦିଙ୍ଗ ପର୍ଯ୍ୟନ୍ତ ଆମର ଯୋଉ ପିଏମଜି ସାଙ୍କସନ ହେଇଛି ବୋଲି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସାଙ୍କସନ ହେଇଛି କି ନାହିଁ ଏ ପର୍ଯ୍ୟନ୍ତ ମୁଁ ଜାଣି ନାହିଁ। ବିଡ଼ିଓ ସାର୍ଙ୍କୁ ମୁଁ ବାରମ୍ବାର କହୁଛି, ହେଲେ ବି କଲେକ୍ଟର ସାର୍ଙ୍କୁ ବି ମୁଁ ବାରମ୍ବାର କହୁଛି। ଆଉ ଆମର ଆଉ ବ୍ଲକ ପ୍ରଶାସନକୁ ଏବଂ ଆମର ଏମପି ଏମଏଲ ମଧ୍ୟ ମୁଁ ପ୍ରଶାସନକୁ ଜଣାଇ ଦେଇଛି। ହେଲେ ମଧ୍ୟ ଆମର ସାଙ୍କସନ ହେଇଛି ବୋଲି କହୁଛନ୍ତି। ଆମର ଗୋବରକୁଟି ଠାରୁ ଆମର ନାନ୍ଦିଙ୍ଗ ପର୍ଯ୍ୟନ୍ତ 12 କିଲୋମିଟର। ମୁଁ ଲୋକମାନଙ୍କୁ, ଆମର ପ୍ରଶାସନ ମାନଙ୍କୁ ଅନୁରୋଧ କରୁଛି, ସରକାରକୁ ଅନୁରୋଧ କରୁଛି। ମୁଁ ଏ ସରପଞ୍ଚ ପଦବୀ ଅଛି, କିନ୍ତୁ ମତେ ନିଜକୁ ଲାଜ ଲାଗୁଛି। ଆଉ ଲୋକମାନେ ଆଉ ମୁଁ ନିଜେ ବି ଲାଜ ଲାଗୁଛି ରାସ୍ତା ବି ଚାଲିବା ପାଇଁ। ଆଉ ମୁଁ ଲୋକମାନଙ୍କୁ କେମିତି ଦେଖିକି ମୁଁ ଚାଲିବି? ଆଉ ସେ ରାସ୍ତା ପାଇଁ ବହୁତ ଦୁଃଖିତ, ଲୋକମାନଙ୍କ ପାଇଁ ବି ମୁଁ ବହୁତ ଦୁଃଖିତ ଅଛି, କିନ୍ତୁ ମୋ ରାସ୍ତାକୁ ମୋ ନିଜ ପାଇଁ ବି ମୁଁ ଦୁଃଖିତ ଅଛି। ସେଥିପାଇଁ ପ୍ରଶାସନକୁ ମୁଁ ଆଉ ପ୍ରଶାସନକୁ ଜଣାଉଛି, ସରକାରଙ୍କୁ ବି ଜଣାଉଛି, ଆଉ ଆମ ରାସ୍ତା ପାଇଁ ଟିକେ ଆଉ ଅଣଦେଖା ବି କରୁଛନ୍ତି ସରକାର, ଆମର MP MLA ବି ଅଣଦେଖା କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯଦି ଆମର RD ରାସ୍ତା ସାଙ୍କସନ ହେଇଛି ବୋଲି କହୁଛନ୍ତି, ସେ RD ରାସ୍ତା କେବେ ସାଙ୍କସନ ହେଇଛି କି ନ ହେଇଛି ଏପର୍ଯ୍ୟନ୍ତ ମତେ କିଛି କହୁନାହାନ୍ତି। ବିଡିଓ ସାର୍ଙ୍କୁ ବି ମୁଁ ବାର ବାର ଜଣେଇ ଦେଇଛି, ହେଲେ ବି ଆଉ କିଏ ବି ଅଣଦେଖା କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଏଇଟା ଆଉ ଆମର ମା ମାନେ ଆସିଛନ୍ତି, ମା ମାନେ ବି କେତେ କହିଛନ୍ତି ନ କହିଛନ୍ତି, ମୁଁ ନିଜକୁ ଲାଜ ଲାଗୁଛି କହିବା ପାଇଁ। ମୁଁ ଏତିକିରେ ମୁଁ କହୁଛି, ରହିଲି।
Bureau report, Narad news Odia.